କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ଥାନା ଅନ୍ତର୍ଗତ ଖାଇଙ୍ଗ ଜଙ୍ଗଲଠାରେ ଶନିବାର ଦିନ ସକାଳ 10 ଘଣ୍ଟା ସମୟରେ କଳାହାଣ୍ଡି ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟ ରଞ୍ଜନ କୁମାର ନାୟକଙ୍କ ନେତୃତ୍ୱରେ ବଡ଼ ଧରଣର ଚଢ଼ାଉ କରିଥିବା ବେଳେ ପୁଣି ଆଜି ଖାଇଙ୍ଗ ଜଙ୍ଗଲରେ ମଦ ମାଫିଆଙ୍କ ଆଡ୍ଡା ପାଲଟିଛି। କିଛିଦିନ ତଳେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଅବକାରୀ ବିଭାଗ ପକ୍ଷରୁ ଗାଁ ହେଉ ବା ସହର, ଗ୍ରାମ ପଞ୍ଚାୟତଠାରେ ନିଶା ନିବାରଣର ସଂକଳ୍ପକୁ ନେଇ ଲୋକଙ୍କୁ ସଚେତନତାର ବାର୍ତ୍ତା ଦେଇଥିବା ବେଳେ ଖାଇଙ୍ଗ ଜଙ୍ଗଲ ନାଲାଠାରେ ଦେଶୀ ମହୁଲିର କାରବାର ବହୁ ଜୋରସୋରରେ ଚାଲିଛି। ଏହି ହାତରନ୍ଧା ଦେଶୀ ମଦକୁ ୟୁରିଆ, ସୁଲେକ୍ସନ, ପଟାସ ଇତ୍ୟାଦି ସାମଗ୍ରୀ ଦେଇ ତିଆରି କରୁଛନ୍ତି, ଯାହାଦ୍ୱାରା ସେହି ମଦ ଲୋକେ ପିଇ ଦିନକୁ ଦିନ କିଡନୀ, କଲିଜା, ଫୁସଫୁସ ରୋଗରେ ଆକ୍ରାନ୍ତ ହୋଇ ଜୀବନ ହରାଉଛନ୍ତି। ଖାଇଙ୍ଗ ଗ୍ରାମର କିଛି ବ୍ୟକ୍ତି ପଇସା ଲୋଭରେ ବିଷାକ୍ତ ମଦ ତିଆରି କରି ମଣିଷକୁ ମାରିବାରେ ପଛାଉଥିବା ବେଳେ ଘଟଣାସ୍ଥଳରେ ଓଆଇସି ତିଳକ ରାମ ନାୟକଙ୍କ ସହ ପ୍ରଦ୍ୟୁମ୍ନ କୁମାର ନାୟକ, ଅଶୋକ କୁମାର ପ୍ରଧାନ, ଅମରେନ୍ଦ୍ର ମାଝୀ, ସାମୁଲ ଆଚାର୍ଯ୍ୟ, କିଶନ ଗୌଡ଼, ରାଜକୁମାର ଶବର ପ୍ରମୁଖ ଅବକାରୀ ଟିମ୍ ପହଞ୍ଚିଥିବା ବେଳେ ଅବକାରୀ ବିଭାଗଙ୍କୁ ଦେଖି ଘଟଣାସ୍ଥଳରେ ଚୋରା ଦେଶୀ ମଦ ମାଫିଆ ଫେରାର ହୋଇଥିବା ବେଳେ ରସଗଞ୍ଜ 6 ଗୋଟି ବାଉଁଶନାଲା ସହ 16 ଗୋଟି ପ୍ଲାଷ୍ଟିକ୍ ଡ୍ରମ୍ଠାରେ ମହୁଲ ପୋଚ, 1600 କେଜି ମହୁଲ ଓ 180 ଲିଟର ହାତରନ୍ଧା ମଦ ଜବତ କରି ଘଟଣାସ୍ଥଳରେ ନଷ୍ଟ କରିଥିବା ବେଳେ ଅନୁସନ୍ଧାନ ବେଳେ ଖାଇଙ୍ଗ ଗ୍ରାମର କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ଦିନକୁ ଦିନ ଏହି ହାତରନ୍ଧା ବିଦେଶୀ ଦେଶୀ ମଦ ତିଆରି କରୁଥିବା ସୂଚନା ମିଳିଛି।
ଅବକାରୀ ଅଧୀକ୍ଷକ ରଞ୍ଜନ କୁମାର ନାୟକଙ୍କ ନିର୍ଦ୍ଦେଶ କ୍ରମେ ଆମେ ଖାଇଙ୍ଗ ଜଙ୍ଗଲରେ ଚଢ଼ାଉ କରିଥିଲୁ। ବିଗତ ଦିନରେ ମଧ୍ୟ ସେ ଜଙ୍ଗଲରେ ବିପୁଳ ପରିମାଣରେ ଚୋରା ହାତରନ୍ଧା ମଦ ସହିତ ମହୁଲ ପୋଚ ଆଉ ରନ୍ଧା ପାଇଁ ସରଞ୍ଜାମ, ଅନେକ ଜିନିଷ ସେଠାରେ ମଧ୍ୟ ଲିକର ମଧ୍ୟ ଜବତ କରାହେଇକି ଘଟଣାସ୍ଥଳରେ ରେଜିଷ୍ଟର କରାଯାଇଛି। ତ ଅନେକ ମାଫିଆ ମାନେ ଅଛନ୍ତି, ଯେଉଁମାନେ ଲିପ୍ତ ଅଛନ୍ତି ସେ ଜାଗାରେ। ଆମେ ସେମାନଙ୍କ ନାଁରେ ମାନେ ତଦନ୍ତ କରୁଛୁ। ତଦନ୍ତ କଲା ପରେ ସେମାନଙ୍କ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ଖାଇଙ୍ଗ ଜଙ୍ଗଲ ଠାରେ ଚୋରା ମଦ କାରବାର ହେଉଥିବା ସତ୍ତ୍ୱେ ଆପଣ ଧରୁଛନ୍ତି, କେତେ ଦୂର ପର୍ଯ୍ୟନ୍ତ ଅଛି ସାର୍ ଚାଲିଛି?
ବିପୁଳ ପରିମାଣରେ ଏବେ ଖାଇଙ୍ଗ ଜଙ୍ଗଲରେ ସେମାନେ। ଆମେ ରାତି ପ୍ରାୟତଃ 9ଟା ପାଖାପାଖି ବିଶେଷ ସୂତ୍ରରୁ ଖବର ପାଇଲୁ। ଖବର ପାଇକି ତୁରନ୍ତ ଷ୍ଟାଫ ମାନଙ୍କ ସହିତ ସେ ଏରିଆକୁ ପ୍ରୋସିଡ୍ କଲା ବେଳକୁ ମାନେ ସେପୁର ବ୍ରିଜ ଆଡ଼କୁ ଆସୁଥିଲା। କର୍ଲାପଡ଼ାରୁ ଯୋଉ ଛିଲିଆମାଲ ରୁ ଯୋଉ ରାସ୍ତା ପ୍ରବେଶ ପଥ ଅଛି, ସେଇ ପ୍ରବେଶ ପଥ ନିକଟରେ ସେ ଇଣ୍ଡିଗୋଟିକୁ ଅଟକେଇକି ତଲାସ କରିବାରୁ ତା ନିକଟରେ ଚାରୋଟି ବସ୍ତାରେ 200, ଟୋଟାଲ 216 ଲିଟର ହାତରନ୍ଧା ମହୁଲି ମଦ ଜବତ କରାଗଲା। ତ ଏବଂ ଦୁଇ ଜଣ ଆସାମୀ ଯେଉଁ ଗାଡ଼ିରେ ସେମାନେ ନେଇକି ଯାଉଥିଲେ, ସେମାନଙ୍କୁ ଆରେଷ୍ଟ କରିକି ଆଜି କୋର୍ଟ ଫରୱାର୍ଡ କରାଗଲା।
କଳାହାଣ୍ଡି ଜିଲ୍ଲାରୁ ସ୍ୱସ୍ତିଦୀପ ଆଦିତ୍ୟଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।